ମୋର ପ୍ରିୟର ବନ୍ଧୁମାନେ, ବିନା ସ୍କିପ୍ରେ ଦେଖିବା ସହିତ ଏ ଚିଠି କ'ଣ, ଏହାର ଗୁରୁତ୍ୱ ଆପଣମାନେ ବୁଝି ନିଅନ୍ତୁ। ଜଣେ ଚାକିରିକୁ ଭଲ ପାଇବ ନା ଜଣେ ମଜୁରୀ କାମକୁ ଭଲ ପାଇବ? ଏ ଚିଠିଟିରୁ ଯାହା ସଫେଇ ମିଳୁଛି, ବାସ୍ତବିକ ଏ ଦୁନିଆରେ ଲୋକମାନେ ସ୍ୱଚ୍ଛନ୍ଦରେ ବଞ୍ଚିବାକୁ ଯେ କେହି ବି ଇଚ୍ଛା କରନ୍ତି। ଯଦି ଜଣକୁ ପଚରାଯାଏ, ତମକୁ ଚାକିରି ଦରକାର ନା ମଜୁରୀ ଦରକାର, କହନ୍ତି ମୋତେ ଚାକିରି ଦରକାର, ମୋତେ ମଜୁରୀ ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ଦୁନିଆରେ ଦେଖିବାକୁ ଗଲେ ଲୋକେ ମଜୁରୀ ଦରକାର କହିବେ। କାରଣ ଯେଉଁ ଚିଠିଟି ମୁଁ ପଢ଼ିବି ତ ଆପଣମାନେ ସ୍ୱୟଂ ବୁଝିଯିବେ ଯେ ଆପଣଙ୍କୁ କ'ଣ ଦରକାର। ପ୍ରିୟର ବନ୍ଧୁମାନେ, ଚାଲନ୍ତୁ ବୁଝିନେବା ଚିଠିଟିର ସମ୍ପୂର୍ଣ୍ଣ ସାରାଂଶଟି। ସେଥିପୂର୍ବରୁ ଅନୁରୋଧ କରିବି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚିଠିଟିକୁ ବା ଭିଡ଼ିଓକୁ ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ, ବିନା ଡେରିରେ ସମସ୍ତ ବିଷୟ ବୁଝିନେବା। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାଣପୁର। ବିଷୟ: ଗଣଶିକ୍ଷକ ପଦରୁ ଅବ୍ୟାହତି ଦେବା ନିମନ୍ତେ। ବହୁତ ଏଇ ଯେଉଁ ବିଷୟଟି ଲେଖା ହେଇଛି, ଗଣଶିକ୍ଷକ ପଦରୁ ଅବ୍ୟାହତି ଦେବା ନିମନ୍ତେ, ଅର୍ଥାତ୍ ରେଜିଗ୍ନେସନ୍ ଲେଟର। ବହୁତ ଦୁଃଖଦ, ବହୁତ ଦୁଃଖଦ ବିଷୟ। ଚାଲନ୍ତୁ ପୁଣି ଆଗକୁ ଯିବା। ମହାଶୟ, ମୋ ନିମ୍ନ ସ୍ୱାକ୍ଷରକାରୀ ଶ୍ରୀ ଭାସ୍କର ଚନ୍ଦ୍ର ସାହୁ ଭାଟପଡ଼ା କ୍ଲଷ୍ଟର ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ କଡୁରିକଟାରେ କାର୍ଯ୍ୟରତ ଅଛି। ନିବେଦନର କାରଣ ଏହିକି, ମୁଁ ଜଣେ ଅଣ ତାଲିମପ୍ରାପ୍ତ ଗଣଶିକ୍ଷକ ହୋଇଥିବାରୁ ଯେଉଁ ସ୍ୱଳ୍ପ ବେତନ ମିଳୁଛି, ସେହି ବେତନରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ମୁଁ ଜଣେ ଅଣ ତାଲିମପ୍ରାପ୍ତ ଗଣଶିକ୍ଷକ ହୋଇଥିବାରୁ ଭବିଷ୍ୟତରେ ନିୟମିତ ହେବାର କୌଣସି ସମ୍ଭାବନା ନାହିଁ। ବାସ୍ତବିକ କଥା ଦର୍ଶାଯାଇଛି। କାରଣ ବର୍ତ୍ତମାନ ପରିସ୍ଥିତିରେ ଅନେକ ପ୍ରକାର ଶିକ୍ଷକ ଛତୁ ଫୁଟିବା ଭଳି ସରକାର କାଢ଼ୁଛି। MLE teacher, JT teacher, SS teacher, national teacher, NPS teacher, ଯାହାକି କହିଲେ କିଛି ଲାଭ ନାହିଁ, EGS, GS, ପାରା। ମୋର ପ୍ରିୟ ବନ୍ଧୁମାନେ, ତ ଏହା କାହିଁକି ଏପରି ସରକାର ଲୋକଙ୍କ ଜୀବନ ସହିତ ଖେଳୁଛି, କିଛି ବୁଝି ହେଉନି। କାରଣ ଲୋକଙ୍କ ଜୀବନ ଏକ ସାଧାରଣ ପରି ଲାଗୁଛି, ଜୀବନର ମୂଲ୍ୟ ମାନେ କିଛି ନାହିଁ। ଦେଖନ୍ତୁ, ପୁଣି ଆଗକୁ ବଢ଼ିବା। ଏଣେ ସ୍ୱଳ୍ପ ବେତନରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଥିବାରୁ ବିଭିନ୍ନ ସୂତ୍ରରୁ କରଜ ଆଣିବାକୁ ବାଧ୍ୟ ହେଉଛି। କିନ୍ତୁ ଆଣିଥିବା କରଜ ଅର୍ଥକୁ ସଠିକ୍ ସମୟରେ ପରିଶୋଧ କରିପାରୁନଥିବାରୁ କରଜଦାତାଙ୍କଠାରୁ ନାନା ପ୍ରକାର ଭର୍ତ୍ସନା ଶୁଣିବା ପଡ଼ୁଛି। ସମ୍ପ୍ରତି ଦିନ ମଜୁରିଆର ଦୈନିକ ମଜୁରୀ 350 ଟଙ୍କା ହୋଇଥିଲା ବେଳେ ମୋର ମଜୁରୀ ମାତ୍ର 214 ଟଙ୍କା ମିଳୁଛି। ଏଭଳି ମହଙ୍ଗାଯୁକ୍ତ ଦୁନିଆରେ ଏତିକି ଅର୍ଥରେ ଶିକ୍ଷକତା କରିବା ସମ୍ଭବ ନୁହେଁ। ସେଥିପାଇଁ ଉକ୍ତ ପଦବୀରୁ ଅବ୍ୟାହତି ନେଇ ଅନ୍ୟ କୌଣସି କାମ କରିବାକୁ ଚାହୁଁଛି। ବହୁତ ଦୁଃଖଦ, ବହୁତ ଦୁଃଖଦ। ଏତେ କହିବାକୁ ଗଲେ ଯାହା କଷ୍ଟ ବି ଲାଗିବ। ଶିକ୍ଷକରେ ରହି, ଗୋଟେ ଚାକିରିରେ ରହି କରଜ କରିବାକୁ ପଡ଼ୁଛି। ଯାହାଠାରୁ କରଜ କରାହେଇଛି, କରଜଦାତାଙ୍କ ଠାରୁ ଗାଳି ଗୁଲଜ ବି ଶୁଣିବାକୁ ପଡ଼ୁଛି। ତ ଏହିପରି ପଦବୀରେ ରହି ଦୁନିଆରେ ଏଇ ଯେଉଁ ଗଣ ଶିକ୍ଷକ ଅଛନ୍ତି, ଏମାନଙ୍କ ଠାରୁ ଆଉ ହୀନ ଅବସ୍ଥାରେ କିଏ ଅଛି କି? ମୋର ପ୍ରିୟ ବନ୍ଧୁମାନେ, କେତେ ଦୁଃଖଦ ବିଷୟ। ପ୍ରତ୍ୟେକ ଜିନିଷର କିଛି ଲିମିଟେସନ୍ ଅଛି। ସରକାର ଯଦି ଦେଲେ ଗଣଶିକ୍ଷକ 8 ବର୍ଷରେ ରେଗୁଲାର କରିବେ, ତ 18,000କୁ କଲା ପରେ ବଳକାଙ୍କୁ କାହିଁକି କଲେ ନାହିଁ? କାହିଁକି ଏମାନଙ୍କ ଜୀବନକୁ ଏକ କାଙ୍ଗାଳ କରିଦେଲେ? ତ ଏଥିପାଇଁ କାହାକୁ ଦାୟୀ କରାଯିବ? ସରକାର ହିଁ ଦାୟୀ। କାରଣ ନେତୃତ୍ୱଧାରୀ ନେତାଗଣ ତ ଭୁଲ କରୁଛନ୍ତି। 18,000 ପାଇଗଲେ ବୋଲି ସେମାନେ ଅର୍ଡ଼ର ପାଇଗଲେ। ଏମାନଙ୍କ ପାଇଁ ନେତୃତ୍ୱକାରୀ ନେତାଗଣ ଆଉ ପଦକ୍ଷେପ ନେଲେ ନାହିଁ। କେବଳ ଯାହା ଜାଣିବାକୁ ମିଳୁଛି, ସେମାନେ ଲୋୟର PMG Bhubaneswar ରହି କ'ଣ କାର୍ଯ୍ୟ କରି ଦେଖେଇଲେ? 18,000 ପରେ ଆଉ କୌଣସି କାର୍ଯ୍ୟ ହୋଇନାହିଁ। ଯେଉଁମାନେ ବଳିଗଲେ, ସେମାନେ କଷ୍ଟେ ମଷ୍ଟେ OTET pass ପରେ ହିଁ ରେଗୁଲାର କରାହେଉଛି। ବହୁତ ଦୁଃଖଦ ବିଷୟ। ତ ଯେଉଁମାନେ ରହିଗଲେ, ପ୍ରିୟ ବନ୍ଧୁମାନେ, ଦେଖନ୍ତୁ କେତେ କାଙ୍ଗାଳ ହୀନସ୍ତ ଜୀବନ ଗଣଶିକ୍ଷକର। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରେ କି ଉକ୍ତ ଇସ୍ତଫା ପତ୍ରଟିକୁ ଗ୍ରହଣ କରି ଆଉ ପଢ଼ିବାକୁ ମୋର ସାହସ ନାହିଁ। ପ୍ରିୟ ବନ୍ଧୁମାନେ, ବିହିତ ପଦକ୍ଷେପ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ଯେଉଁ ବିଇଓ ଗ୍ରହଣ କରିବେ, କୌଣସି କିଛି ପଚାରିଛନ୍ତି? ଅଫିସରମାନେ ଚାହାନ୍ତି ଇସ୍ତଫା, ଇସ୍ତଫା, ତ ସେଠି ଭ୍ୟାକେନ୍ସି କ୍ରିଏଟ୍ ହେବ, ସେ ଭ୍ୟାକେନ୍ସି ଜାଗାରେ ଅନ୍ୟ ଜଣଙ୍କୁ ନିଯୁକ୍ତି ମିଳିବ। ମୋର ପ୍ରିୟ ବନ୍ଧୁମାନେ, ସରକାରୀ ଅଫିସର ବାବୁମାନେ ବି, ଏବିଓ ବୋଲନ୍ତୁ, ବିଇଓ ବୋଲନ୍ତୁ, ଏମାନେ ମଧ୍ୟ ଯଦି ଶିକ୍ଷାକୁ ବୁଝିଥାନ୍ତେ ତ ଯାହା କହିବାକୁ ବି ଆଉ ମନ ବଳେଇବାକୁ ମୋର ଇଚ୍ଛା ହେଉନି। ଦେଖନ୍ତୁ, ବର୍ତ୍ତମାନର ଚିଠିଟି 17/8/2023। ତ ବିଇଓ ବାବୁ କ'ଣ କରିଛନ୍ତି? ବ୍ଲକ ଏଜୁକେସନ୍ ଅଫିସର ବାଣପୁର, ଦେଖିନେବା। To the District Education Officer cum DPC, ଡିଓଙ୍କ ନିକଟକୁ ଲେଖିଛନ୍ତି। Resignation of Shri Bhaskar Chandra Sahu, ଗଣଶିକ୍ଷକ, from govt service. ଅର୍ଥାତ୍ ଇସ୍ତଫା ଦେବେ ଭାସ୍କର ଚନ୍ଦ୍ର ସାହୁ। ତତ୍ସମ୍ପର୍କିତ ଖବର ଡିଓଙ୍କୁ ଇନଫର୍ମେସନ୍ ବା ଜଣାଇଛନ୍ତି। ରେଜିଗ୍ନେସନ୍ ଲେଟର ରେଫର କରାହେଇଛି। With reference to the subject cited above, I am to inform you that Sri Bhaskar Chandra Sahu, Ganashikshak of Govt Primary School, Katurikota under BO, Banpur has submitted resignation letter from Govt Service from 18/8/2023. ସେ 17ରେ ଦେଇଥିଲେ, 18ରେ ସାଙ୍ଗେ ସାଙ୍ଗେ ଡିଓଙ୍କୁ ଚିଠି କରାହେଇଛି। It is submitted at your end for further course for action. This is for favor of your kind information and necessary action. ବହୁତ ଦୁଃଖଦ ବିଷୟ, ଜଣେ ଲୋକ ଇସ୍ତଫା ଦେବାକୁ ରାଜି ହେଲା କେମିତି? ମୋର ପ୍ରିୟ ବନ୍ଧୁମାନେ, ନିଜ ପରିସ୍ଥିତି ଯଦି ଶିକ୍ଷକତାରେ ଚାକିରିରେ ରହି ସୁଧୁରି ପାରୁନି, ନିଜର ପରିବାର ପ୍ରତିପୋଷଣ ଠିକ୍ସେ ହୋଇପାରୁନି, ସେଇ ଚାକିରିରେ ରହିବା ଅପେକ୍ଷା ଯଦି ଆପଣ ଭଲ ବିଜନେସ୍ କରିଥାନ୍ତେ, ତାହେଲେ ଅଧିକରୁ ଅଧିକ ଦୁଇ ପଇସା ରୋଜଗାର ହୋଇପାରିଥାନ୍ତା। ବହୁତ ଦୁଃଖଦ ବିଷୟ, ଏ ଚିଠିଟିର ସାରାଂଶ କହିବାକୁ ଗଲେ ସେ ବନ୍ଧୁ ଜଣକ କେତେ କଷ୍ଟ ପାଇଛନ୍ତି। ଯାହା ମନେ ପଡ଼ୁଛି, ଯାହା ମୁଁ ଅନେକ ଭିଡ଼ିଓ ଦେଖିଛି, ଚିଠି ବି ଦେଖିଛି, 2008ରୁ ଗଣଶିକ୍ଷକ କରାଗଲା, ବର୍ତ୍ତମାନ 2023 ସରିବାକୁ ଯାଉଛି। ହେଲେ ସେତିକି ଭିତରେ ଯଦି ଭଲ ବିଜନେସ୍ କରିଥାନ୍ତେ, ପରିବାରର ଆଡ୍ଡା ଚଉଡ଼ା, ସ୍ୱାସ୍ଥ୍ୟ ଅବସ୍ଥା, ପିଲାମାନଙ୍କର ଶିକ୍ଷା ଦୀକ୍ଷାରେ କାହିଁରେ କେତେ ଉନ୍ନତି ଘଟିଥାନ୍ତା। କିନ୍ତୁ ଏଇ 6-5 ହଜାର ଟଙ୍କାର ଚାକିରି ଜଣେ ମଜୁରିଆ ବର୍ତ୍ତମାନ ପକ୍ଷେ କହିବାକୁ ଗଲେ ତାର ମଜୁରୀ 550 ଟଙ୍କା ଗାଁ ଗହଳି ପ୍ରାଇଭେଟଲି ଦିଆଯାଉଛି। ପୁଣି ଜଣେ ମିସ୍ତ୍ରୀ ପାଉଛି 700ରୁ 800 ଟଙ୍କା ଗାଁରେ ପାଉଛି, ତ ସହରମାନଙ୍କରେ ଏହାର ଅବସ୍ଥା ଆହୁରି ଅଧିକ ରହିଥିବ। ଜଣେ ମିସ୍ତ୍ରୀ 1200 1500 ପର୍ଯ୍ୟନ୍ତ ତାର ଡେଲି ୱେଜ୍ ନେଉଛି। ସାଧାରଣ ମଜୁରୀ ପ୍ରାୟତଃ ସେ ପାଉଛି ପ୍ରାୟ 600 ଟଙ୍କାରୁ ଅଧିକ ପାଉଛି। ମୋର ପ୍ରିୟ ବନ୍ଧୁମାନେ, ତ ଯଦି ଏଇ ଯେଉଁ ଯାହା 6500 ଟଙ୍କାରେ ଶିକ୍ଷକତା କରିବା ଅପେକ୍ଷା ବହୁତ ମୁଁ କହିବି, ଆଉ ଏଇ ସରକାର, ଏଇ ଯେଉଁ ସଚିବମାନେ ଆଉ ଯେଉଁମାନେ ଗଣଶିକ୍ଷକ ଅବସ୍ଥାରେ ଅଛନ୍ତି କିମ୍ବା ଯେକୌଣସି ଅବସ୍ଥାରେ ଟିଚର କାମ କରୁଛନ୍ତି, 5, 6, 7, 8, 10 ହଜାର ପାଇ, ତ ସେମାନେ ରେଗୁଲାର ହେବାର ଆଶା ଛାଡ଼ି ଦିଅନ୍ତୁ। କାରଣ ଗୁଡ଼ାଏ ଜିନିଷ ଆପଣମାନେ ଆଖି ସାମ୍ନାରେ ଦେଖୁଛନ୍ତି। କାରଣ ବିଭିନ୍ନ ପ୍ରକାର କଟକଣା ଜାରି। ଜଣେ ରେଗୁଲାର ହେବା ପାଇଁ ଓଟିଇଟି ପାସ୍ କରିବାର ଅଛି, ଓଟିଇଟି 1 ପାସ୍ କରିବାର ଅଛି, ଓଟିଇଟି 2 ପାସ୍ କରିବାର ଅଛି, ଓଟିଇଟି 100 ପାସ୍ କରିବାର ଅଛି, ଓଟିଇଟି 1000 ପାସ୍ କରିବାର ଅଛି, ସିଟିଇଟି, ଡିଟିଇଟି ସବୁ ପାସ୍ କରିବାର ଅଛି ପ୍ରମୋସନ୍ ପାଇଁ। ସରକାରର ଭୁଆଁ ବୁଲା ନୀତି ସକାଶୁ ଅନେକ ଲୋକ ଆଜି ପର୍ଯ୍ୟନ୍ତ ଦରିଦ୍ରତା ଭିତରେ ପେଶି ହେଉଛନ୍ତି। ଏଥିରେ ଯେଉଁମାନେ ଆଗକୁ ଚାଲିଗଲେ, ସେ ବଡ଼ ବଡ଼ିଆ ଆମ ଶିକ୍ଷକ ନେତାମାନଙ୍କ ଭିତରେ ମଧ୍ୟ ଅନ୍ୟ ପାଇଁ ସାହାଯ୍ୟ କରିବା ଅପେକ୍ଷା ସେମାନେ ନିଜେ ବି 5-6 ହଜାର ଖଟିଛନ୍ତି। ପରିସ୍ଥିତି ବଦଳିଗଲା ପରେ ଏଇ ଯେଉଁ ଭାଇ ଭଉଣୀମାନଙ୍କୁ ଭୁଲି ଯାଉଛନ୍ତି। ଏହା ମଧ୍ୟ ଏକ ଦୁଃଖର ବିଷୟ, ଯାହାକି ଅବଶ୍ୟ ସମସ୍ତେ ଭୁବନେଶ୍ୱର ଯାଇପାରିବେନି, ନେତା ହିଁ ଯିବେ। କିନ୍ତୁ ଚାନ୍ଦା ଆଦାୟ କଲାବେଳକୁ ଗୁଡ଼ାଏ ନେତାମାନେ ଦ୍ୱାରସ୍ଥ ହୁଅନ୍ତି, ତଥାପି ବି ଦାନ ଦିଅନ୍ତି। କିନ୍ତୁ ସେମାନେ ପୁଣି କହନ୍ତି, ଆମେ ଭୁବନେଶ୍ୱରରେ ବସା ବାନ୍ଧିଛୁ, ଟଙ୍କା ଖର୍ଚ୍ଚ କରୁଛୁ। ସେ ଟଙ୍କା ପାଇଲେ କେଉଁଠୁ? ସେମାନେ ଟଙ୍କା ପାଇଲେ ଏ ଗାଁ ଗହଳି ସମସ୍ତ ଶିକ୍ଷକଙ୍କ ଠାରୁ ଆଦାୟ କରି, କିନ୍ତୁ ସେମାନଙ୍କ ପାଇଁ କିଛି କାମ ବି କଲେ ନାହିଁ, ସେମାନଙ୍କ ପାଇଁ ରେଗୁଲାର ବ୍ୟବସ୍ଥା ବି କଲେ ନାହିଁ। ଶେଷରେ ଏମିତିକା ପରିସ୍ଥିତି। ଜଣକର କଥା ଓଡ଼ିଶାରେ ନୁହଁ, ଓଡ଼ିଶାରେ ଅନେକ ଶିକ୍ଷକ ଏହିପରି ଅବସ୍ଥାରେ ପଡ଼ି ରହିଛନ୍ତି। ତ ଏଥିପାଇଁ ଦାୟୀ କିଏ?
ବାସ୍ତବିକ ଯଦି 18,000 ଏଇ ଗଣଶିକ୍ଷକ ଭାଇମାନଙ୍କ ଭିତରୁ ପାସ୍ ହେଇଛନ୍ତି ବା ରେଗୁଲାର ହୋଇପାରିଛନ୍ତି, ତ ଗଣଶିକ୍ଷକ କାହିଁକି ହୋଇପାରିନାହାନ୍ତି? ତ ବହୁତ ଦୁଃଖଦ ବିଷୟ। ଏଇ ଚିନ୍ତା ଯଦି ଏଇ ବନ୍ଧୁ ଜଣକ ଆଉ ଯଦି ବିଫୋର 5-6 ଯେଉଁ 18,000 ଗଲା ପରେ ପରେ ଚିନ୍ତା କରିଥାନ୍ତେ, ବହୁତ ଭଲ ହେଇଥାନ୍ତେ, ପୁଣି ବହୁତ ଆଗକୁ ବଢ଼ିଥାନ୍ତେ। ପୁଣି ମୁଁ କହିବି ଯେ ସତ କଥା, ବର୍ତ୍ତମାନ ଯେଉଁମାନେ ଆଗକୁ ଆଶା ସଞ୍ଚାରିତ ହେବାର ଦେଖାଯାଉନି, ଏଇ ବନ୍ଧୁଙ୍କ ପରି ଯାହାକି ଆଉ ଆଶା ନ ରଖି ଅନ୍ୟ ବ୍ୟବସ୍ଥା କରି ନିଜର ପରିବାର, ନିଜର କୁଟୁମ୍ବ, ନିଜର ପିଲାପାଣିଙ୍କୁ ଆଗକୁ ବଢ଼ାଇବା ପାଇଁ ଅନ୍ୟ ରୋଜଗାରର ପନ୍ଥା ଯଦି ଆଖିକୁ ଦିଶୁଛି, ଜଣେ ଶିକ୍ଷକ ନିଶ୍ଚୟ କରିପାରିବ। ଜଣେ ଅଶିକ୍ଷିତ ଲୋକ ଯଦି ବିଜନେସ୍ କରିପାରୁଛି, କାଲକୁଲେଟ୍ ନଲେଜ ନ ରହିକି, ତ ଜଣେ ଶିକ୍ଷକ କାହିଁକି କରିପାରିବନି? ନିଶ୍ଚୟ କରିପାରିବ। ତେଣୁ ମୁଁ କହିବାକୁ ଯିବି, ଯାହା ନିଷ୍ପତ୍ତି ନେଇଛନ୍ତି, ଅବଶ୍ୟ ଶେଷ ସମୟରେ ହେଲେ ବି ଉଚିତ ନିଷ୍ପତ୍ତି ନିଆଯାଇଛି। କାରଣ ଏଇ ଓଡ଼ିଶାରେ ଏ ସରକାରଙ୍କ ତଳେ ଖମ୍ବାରି ଚାକିରି ଚାକର ହୋଇ ଖଟିବା ଅପେକ୍ଷା ନିଜେ ନିଜର ଖମ୍ବାରି ଚାକରି ଅଧିକ ଅର୍ଜନ କରିବା better, best than better from the EGS GS teacher. ତେଣୁ ମୁଁ ଏତିକି କହିବି, ମୋର ପ୍ରିୟ ବନ୍ଧୁମାନେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଜାଗରଣ ସୃଷ୍ଟି କରାନ୍ତୁ ଯେ ଆଗାମୀ ଦିନରେ ସରକାର ମଧ୍ୟ ସଚେତନ ହେବାକୁ ପଡ଼ିବ ଯେ ଏହି ପ୍ରକାର ଟିଚରସିପ୍ ଦେବା ଦ୍ୱାରା ଅନେକ ପରିବାର ନଷ୍ଟ ପଥରେ ଯାଉଛନ୍ତି, ସେମାନଙ୍କର ପରିବାର ଭୁଷୁଡ଼ି ପଡ଼ୁଛି, ସେମାନଙ୍କର ଏଜୁକେସନ୍ ଭୁଷୁଡ଼ି ପଡ଼ୁଛି, ସେମାନଙ୍କର ସ୍ୱାସ୍ଥ୍ୟ ଭୁଷୁଡ଼ି ପଡ଼ୁଛି, ସେମାନେ ଦରିଦ୍ର ହେବା ସହିତ ଯାହା ଲୋକଙ୍କ ଠାରୁ ବିଭିନ୍ନ ପ୍ରକାର ଭର୍ତ୍ସନା ମଧ୍ୟ ଶୁଣିବାକୁ ପଡ଼ୁଛି। ମୋର ପ୍ରିୟ ବନ୍ଧୁମାନେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching this channel. Thank you.